ଗୋଟେ କରିବ। ଆମେ ଯୋଉଟା ଧର ରୋଷେଇ ଘର କି ଅନ୍ୟ କ'ଣ ବୈଠକ ଗୋଟେ ଘର ଏମିତି କରି କରିଦେଇପାରିବୁ।
ଆପଣଙ୍କର ହେଇଛି ଲୋକଙ୍କ ଘର ନିଅର।
ନାଇଁ, ସେ କରିଦେବୁ, ଘର କରିଦେବୁ। ଆମେ ସେମାନେ ତମେ ଧର
ଫଟୋଟା ଉଠା।
ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି ଏବଂ ଆପଣ ଶୁଭ ଦିଆଗଲା ଏବଂ ମିଶନ ଶକ୍ତି ଘର ଉଦ୍ଘାଟନ ସବୁ କାର୍ଯ୍ୟକ୍ରମ ଆଜି କରାଗଲା। ଯାହା ହଉ।
ଆମ ପାଖରେ ଉପସ୍ଥିତ ଅଛନ୍ତି ପଞ୍ଚାୟତ ସମିତିର ଚେୟାରମ୍ୟାନ, ଆମ ଜିଲ୍ଲା ପରିଷଦର ମେମ୍ବର, ସରପଞ୍ଚ, ପୁଅ, ଝିଅ, ମା, ଭଉଣୀମାନେ। ଆମେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଚାହାନ୍ତି ଗାଁ ଗହଳିର ବିକାଶ ହେବ, ଗାଁ ଗହଳି ସହରର ସବୁ ସୁବିଧା ପାଇବେ। ସେହି ପରିପ୍ରେକ୍ଷୀରେ ଆଜି କୁନିଦା ପଞ୍ଚାୟତର ଆମେ ବିକାଶ ପାଇଁ ଯାହା ଆବଶ୍ୟକତା ସେ କାର୍ଯ୍ୟକ୍ରମ କରାଯାଉଛି। କଲ୍ୟାଣ ମଣ୍ଡପ, ରାସ୍ତା, ପିଇବା ପାଣି, ଖେଳ ପଡ଼ିଆ, ପାର୍କ, ହାଇସ୍କୁଲକୁ 5Tରେ କରାହେଇକିରି ହାଇସ୍କୁଲର ସୌନ୍ଦର୍ଯ୍ୟକରଣ ହେଉଛନ୍ତି ମହିଳା। ବର୍ତ୍ତମାନ ଯାହା କାମ ହେଉଛି ସବୁଥିରେ ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯାଉଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଯେକୌଣସି କାମରେ 5 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆପଣ ଅଛନ୍ତି ଏବଂ ନେତୃତ୍ୱ ନେଉଛୁ। ସମସ୍ତେ ଯେଉଁମାନଙ୍କର ପ୍ରକୃତରେ ପାଇବା କଥା ସେମାନଙ୍କ ପାଇଁ ଦରଖାସ୍ତ କରିବେ, ଅନଲାଇନରେ ଆପ୍ଲାଏ କରିବେ।
ଆରେ ସିଆଡ଼େ ଗଲେ ତୁ କ'ଣ ସବୁ କରିବୁ? ଫୋନଟା କରିଦେବୁ।
1.5 ଘଣ୍ଟା ମୁଁ
17ଟା। ଆଚ୍ଛା, ଏବେ ଅନଲାଇନ୍।